ରାଜଧାନୀରେ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଏକ କାରରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଅପହୃତ ଯୁବକଙ୍କ ନାଁ ପ୍ରିୟବ୍ରତ ସାହୁ। ତାଙ୍କ ଘର ଆନନ୍ଦପୁର ବେଲବାହାଲରେ ବୋଲି ଜଣାପଡ଼ିଛି। ତାଙ୍କୁ କିଛି ଦୁର୍ବୃତ୍ତ ଏକ ଧଳା କାରରେ ଉଠାଇ ନେଇଥିବା ତାଙ୍କର ଜଣେ ସାଙ୍ଗ ଅଭିଯୋଗ କରିଛନ୍ତି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ଅପହରଣର କାରଣ ଜଣାପଡ଼ିନାହିଁ। ପ୍ରିୟବ୍ରତ ଭୁବନେଶ୍ୱରରେ ଜଣେ ଇଣ୍ଟେରିୟର ଡିଜାଇନର ଭାବେ କାମ କରନ୍ତି। 2 ବର୍ଷ ହେଲା ସେ ଭୁବନେଶ୍ୱରରେ ରହୁଛନ୍ତି। ଆଜି ସନ୍ଧ୍ୟାରେ ପ୍ରିୟବ୍ରତ ତାଙ୍କର ଜଣେ ବନ୍ଧୁ ଲୋକନାଥ ସାହୁଙ୍କ ସହିତ ଏସ୍ପ୍ଲାନେଡ୍ ମଲ୍ରେ ବୁଲାବୁଲି କରିଥିଲେ। ସେମାନେ ଏସ୍ପ୍ଲାନେଡ୍ ମଲ୍ ବାହାରକୁ ଆସିବା ପରେ କିଛି ଯୁବକ ପ୍ରିୟବ୍ରତଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଏକ ଧଳା ରଙ୍ଗର କାରରେ ବସାଇ ନେଇଯାଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।
ଏସ୍ପ୍ଲାନେଡ୍ ବୁଲିବାକୁ ଗଲୁ, ଜଷ୍ଟ you turn ନେଇକି ଆସିଛୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା। ଅର୍ଜେଣ୍ଟ କଲ୍ ଆସିଲା ପରେ ମୁଁ କହିଲି, ସାଙ୍ଗ ଟିକେ ଗାଡ଼ିଟା ରଖ, ମୁଁ ଟିକେ କଲ୍ଟା କରିବି, କଲ୍ରେ କଥା ହେବି। ଘର ଲୋକ ଫୋନ୍ କରିଥିଲେ, ମୁଁ କଲ୍ରେ କଥା ହେଲି। ହଠାତ୍ 2-3 ମିନିଟ୍ କଥା ହେବା ପରେ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିଟେ ଆସିଲା। ତାକୁ 4-5 ଜଣ ଆସିଲେ, ତାକୁ ଜୋର ଜବରଦସ୍ତ କାନ୍ଧ ପାଖରୁ ମୁଠେଇକି ଭାଷା ଖରାପ କରିକି ତାକୁ ଗାଡ଼ିରେ ଧକ୍କା ମାରିକି ବସେଇ ନେଇଗଲେ। ମୁଁ ପାଟି ଯେମିତି ଶୁଭିଲା, ପାଟି ଯେମିତି, ମୁଁ ବୁଲିକି ଦେଖିଲାକୁ ଗାଡ଼ି ବହୁତ ଜୋରରେ ମାଡ଼ିକି ଯାଇସାରିଲାଣି।
ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ପ୍ରିୟ, ଯେ କଥା ହେଉଛି ତାଙ୍କ ସାଙ୍ଗ ପ୍ରିୟବ୍ରତଙ୍କ ସାଙ୍ଗ ଯାହା କହୁଥିଲେ, ବନ୍ଧୁ ଯାହା କହୁଥିଲେ ଯେ ସେ ପ୍ରକୃତରେ ଯେଉଁ କାରରେ ନେଇଗଲେ ସେ କାରର କିଛି ନମ୍ବର ଥିଲା କି, ସେ ବାବଦରେ କିଛି ସୂଚନା ଆସୁଛି କି? ପୋଲିସର ଅଭିଯୋଗ ହେଲା ପରେ ଶହୀଦନଗର ଥାନା ପୋଲିସ ଛାନଭିନ କରୁଛି, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ସନ୍ଧ୍ୟାବେଳେ ପାଖାପାଖି 7ଟା ସମୟରେ ଗୋଟେ ହଠାତ୍ ଏଭଳି ଏକ ଗୋଟେ ଧଳା ରଙ୍ଗର କାର ଆସିଲା ଏବଂ ରସୁଲଗଡ଼ର ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ହଠାତ୍ ଗାଳିଗୁଲଜ କରିବା ସହିତ ଜଣେ ଯୁବକକୁ ଟେକି ନେଲେ। ଏଭଳି ଖବର ପାଇବା ପରେ ତୁରନ୍ତ ସେଠାରେ ଯେତେବେଳେ ତାଙ୍କ ସାଙ୍ଗ ଥିଲେ ଲୋକନାଥ ସାହୁ, ସେ ଚିତ୍କାର କରିଥିଲେ, ହେଲେ ତାଙ୍କର ଦ୍ରୁତ ଗତିରେ ଅପହରଣକାରୀ ମାନେ କାରରେ ତାଙ୍କୁ ବସାଇ ନେଇଯାଇଥିଲେ। ଏହା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନାର ଏକ ଟିମ୍ ଗଠନ କରାଯାଇ ସେ ରସୁଲଗଡ଼ର ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଥିବା ସିସିଟିଭି ଫୁଟେଜ ଗୁଡ଼ିକକୁ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ସେଠାରେ ମିଳିଥିବା ଯାହା ଦୃଶ୍ୟ ଯେ ଗୋଟିଏ ଧଳା ରଙ୍ଗର କାରରେ ଜୋର ଜବରଦସ୍ତ କରିକି ଯୋଉ ଯୁବକ ଅପହରଣ ହୋଇଛନ୍ତି, ସେ ଯୁବକ ପ୍ରିୟବ୍ରତ ସାହୁଙ୍କୁ ସେ ଟେକି ନେଉଛନ୍ତି। ଏଇଭଳି ଖବର ପାଇବା ପରେ ପୋଲିସ ତାଙ୍କର ଫୋନ କଲ ରେକର୍ଡ ସହିତ ଫୋନକୁ ଟ୍ରାକ୍ କରିଥିଲେ। ତେବେ ଯାହା ସୂଚନା ମିଳିଛି ଯେ ସେ ଜଣେ ଇଣ୍ଟେରିୟର ଡିଜାଇନର ଭାବେ ଏଠି ଭୁବନେଶ୍ୱରରେ କାମ କରନ୍ତି ଏବଂ ତାଙ୍କର ପୂର୍ବରୁ କିଛି
ସିସିଟିଭିରୁ ପୋଲିସକୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିନି, କିନ୍ତୁ ସେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ କରିଛି ଏବଂ ପ୍ରିୟବ୍ରତ ସାହୁଙ୍କୁ ଯିଏ ଅପହରଣ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିଚିତ ବ୍ୟକ୍ତି ଥିବେ, କାରଣ ଏଇ ଯେତେବେଳେ ଗୋଟେ ଘଟଣା ଘଟୁଛି ଅନ୍ୟମାନଙ୍କୁ ଅପହରଣ କରାଯାଉ ନାହିଁ, କେବଳ ପ୍ରିୟବ୍ରତ ସାହୁଙ୍କର ଠିକଣା ଏବଂ ସମୟ ଠିକ ଦେଖିକି ତାଙ୍କୁ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରୁ ହିଁ ଟେକି ନେଉଛନ୍ତି। ନିଶ୍ଚିତ ଭାବରେ ଏମାନେ କୌଣସି ନା କୌଣସି ଚିହ୍ନା ପରିଚୟ ହିଁ ବ୍ୟକ୍ତି ଥିବେ। ତେଣୁକରି ପୋଲିସ ସେଇ ଦିଗ ପ୍ରତି ତଦନ୍ତ କରୁଛି ଏବଂ ତାଙ୍କ ସାଙ୍ଗଙ୍କ କଥା କହିବା ଅନୁସାରେ ଗୋଟେ ଫୋନ ଆସିଲା, ଯାହାଫଳରେ ସେ ସ୍କୁଟି ଗାଡିକି ରଖିଥିଲେ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଏବଂ ହଠାତ୍ ଏକ ଧଳା ରଙ୍ଗର କାର ଆସିଲା ଏବଂ ତା ପଛରେ ମଧ୍ୟ ଅନେକ ଗୋଟେ ପଲସର ବାଇକରେ ଆସିଥିଲେ, ସେମାନେ ମଧ୍ୟ ଗାଳିଗୁଲଜ କରିବା ସହ ହଠାତ୍ ସେମାନଙ୍କୁ ଟେକି ନେଇ କୁଆଡେ ଚାଲି ଯାଇଥିଲେ।
ପୋଲିସ ପାଖରୁ କିଛି ସୂଚନା ଆସୁଛି? ପୋଲିସ ପାଖରୁ କିଛି ସୂଚନା ଆସୁଛି କି ସେଇ ଯୋଉ ପ୍ରିୟବ୍ରତ ଯିଏ ଥିଲେ ଯାହାଙ୍କୁ ଅପହରଣ କରାଯାଇଛି ତାଙ୍କର ଘର ଲୋକଙ୍କ ବାବଦରେ ବା ପରିବାର ବାବଦରେ ସେମିତି କିଛି ପୋଲିସ ସୂଚନା ପାଇଲାଣି କି ଅନ୍ୟ କିଛି ସୂଚନା ଆସୁଛି?
ପୋଲିସ ଯେତେବେଳେ ପାଇଲା, ଅଭିଯୋଗ ପାଇଛନ୍ତି, ସେତେବେଳେ ପୋଲିସ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖକୁ ଯାଇକି ଛାନଭିନ କରିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ସେ ପ୍ରିୟବ୍ରତ ସାହୁଙ୍କର ଯୋଉ ଫୋନକୁ ଟ୍ରାକ୍ କରିଛନ୍ତି। ଯେ ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତରୁ ସେ ଜାଣିବାକୁ ପାଇଛନ୍ତି ଯେ କେଉଁଝରରୁ ଯୋଉ ଆସିଥିବା ଯୁବକ ଜଣଙ୍କୁ ବୁଲିବାକୁ ନେଇଥିଲେ ଏବଂ ଏଇଭଳି ପରିସ୍ଥିତି ହେଇଛି। ତେଣୁକରି କିଛି ନା କିଛି ସେଥିରେ ଟଙ୍କା କାରବାର ହେଇଛି, ଯୋଉଠିକି ବାକି ଥିଲା ସେ ଟଙ୍କାକୁ ସେ ଦେଇପାରିନଥିଲେ, ଯାହାଫଳରେ ଯୋଜନାବଦ୍ଧ ହୋଇ ସେ ଯୁବକ ମାନେ ଆସିଥିଲେ, ଯିଏକି ଦୁର୍ବୃତ୍ତ ମାନେ ଅପହରଣକାରୀ ମାନେ ଆସିଥିଲେ, ତାଙ୍କୁ ଟେକି ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ସେ ଯୁବକ ମାନେ ଅପହରଣ ମାନେ କେଉଁମାନେ ଆସିଥିଲେ ଏବଂ କିଏ କିଏ କେଉଁ କାରଣ ଯୋଗୁଁ ହୋଇଥିଲା, ସେ ନେଇ ସବିଶେଷ ମଧ୍ୟ ତଥ୍ୟ ଆମେ ଦେବୁ। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛନ୍ତି। ଯାହା ସୂଚନା ମିଳିଛି ସେ ଗାଡିଟି ନୀଳାଦ୍ରି ବିହାର ମୁହାଁ ଆଡେ ଯାଇଛି, ଯାହାକି ରସୁଲଗଡ଼ରୁ ସିଧାସଳଖ ଆସିଛି ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଯାଇଛି। ତେଣୁକରି ପୋଲିସ ସେଇ ଦିଗ ଗୁଡ଼ିକ ଯୋଉ ସିସିଟିଭି ଲାଗିଛି ସେଇଗୁଡ଼ିକୁ ମଧ୍ୟ ଯାଞ୍ଚ କରି
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଜଧାନୀରେ ଜଣେ ଯୁବକଙ୍କୁ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରୁ ଅପହରଣ କରିନେଇଯାଇଛି। କିଛି ଯୁବକ ଆସିଥିଲେ କାର୍, ଗୋଟେ ଧଳା ରଙ୍ଗର କାରରେ ତାଙ୍କୁ ଗାଳିଗୁଲଜ କରିଥିଲେ, ତାପରେ ତାଙ୍କୁ କାରରେ ବସାଇ ନେଇଯାଇଥିଲେ। ପୋଲିସ ଏ ଦିଗରେ ଛାନଭିନ ଆରମ୍ଭ କରିଛି।